ନୂଆପଡ଼ା ଜିଲ୍ଲା ସିନାପାଲି ସହରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ରାସ୍ତା ମରାମତି ଅଭାବରୁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଏଥିପ୍ରତି ପଞ୍ଚାୟତ କର୍ତ୍ତୃପକ୍ଷ କିମ୍ବା ବ୍ଲକ ପ୍ରଶାସନ ପାଖରେ ଅନେକ ବର୍ଷ ହେଲା ଦାବି କରି ଆସୁଛନ୍ତି। ହେଲେ କୌଣସି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସିନାପାଲି ବ୍ଲକ କଲୋନୀଠାରେ ଶିଶୁ ମନ୍ଦିର ଅବସ୍ଥିତ। ଗଳିର ଦୁଇ ପାର୍ଶ୍ୱରେ ଘରଗୁଡ଼ିକ ଗଢ଼ି ଉଠିଛି। ରାସ୍ତାଟି ମରାମତି ଅଭାବରୁ ଜଳ ନିଷ୍କାସନ ହୋଇପାରୁନାହିଁ। ଖାଲଖମାରେ ଭର୍ତ୍ତି ହୋଇ ରହିଥିବା ବେଳେ ଅଳ୍ପ ବର୍ଷାରେ ବି ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ କୋମଳମତି ଶିଶୁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିନାପାଲି ସହର ବ୍ୟତୀତ ଅଞ୍ଚଳର ପ୍ରାୟ 650ରୁ ଅଧିକ ଶିଶୁ ଶିଶୁ ମନ୍ଦିରକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଏଠି ପ୍ରାୟ 29 ଜଣ ଗୁରୁଜୀ ମଧ୍ୟ ଯିବା ଆସିବା କରିଥାନ୍ତି। ଏପରିକି ସମସ୍ତ ଅଭିଭାବକମାନେ ମଧ୍ୟ ପ୍ରତିଦିନ ଶିଶୁମାନଙ୍କୁ ନେବା ଆଣିବା କରୁଛନ୍ତି ଏବଂ ଏହି ରାସ୍ତାରେ 300ରୁ ଅଧିକ ପଡ଼ାବାସୀ ମଧ୍ୟ ଯିବା ଆସିବା କରିଥାନ୍ତି। ସହରର ଏକ ପ୍ରମୁଖ ବିଦ୍ୟା ଅନୁଷ୍ଠାନ ସିନାପାଲି ବ୍ଲକ କାର୍ଯ୍ୟାଳୟ ନିକଟରେ ରହିଥିବା ବେଳେ ଏହି ରାସ୍ତା ଉପରେ ଅନେକ ଅଧିକାରୀ, କର୍ମଚାରୀ, ରାଜନୈତିକ ପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି, ସାମ୍ବାଦିକ ସମେତ ଅନେକ ବୁଦ୍ଧିଜୀବୀମାନଙ୍କର ଶିଶୁ ଏଠାକୁ ପାଠ ପଢ଼ିବା ପାଇଁ ଆସିଥାନ୍ତି। ଏପରିକି ଏହି ବ୍ୟକ୍ତିବିଶେଷମାନେ ମଧ୍ୟ ତାଙ୍କର ଶିଶୁମାନଙ୍କୁ ନେବା ଆଣିବା କରୁଛନ୍ତି। ହେଲେ ଏହି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ କେହି ଦୃଷ୍ଟି ନ ଦେବା ଅତ୍ୟନ୍ତ ପରିତାପର ବିଷୟ ଅଟେ। ଅନେକ ରାସ୍ତା କଂକ୍ରିଟକରଣ ସାଙ୍ଗକୁ ପକ୍କା କରିବା ପାଇଁ ଅନେକ ପାଣ୍ଠି ଆସୁଥିବା ବେଳେ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏ ବିଷୟରେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲଙ୍କୁ ପଚାରିବାରୁ ସେ କନିଷ୍ଠ ଯନ୍ତ୍ରୀଙ୍କୁ ପଠାଇବି, ତାପରେ କ'ଣ ଅସୁବିଧା ଅଛି ତାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇକୁ ଆଉ ଆମର RWSSDକୁ ଧରି ପଠେଇବି। ସେଇଟା କ'ଣ ତାର ଅଛି, ବେସିକ୍ ଏଇଟା ପ୍ରୋବ୍ଲେମ୍ ଅଛି, ସେଇଟା ଦେଖିକିରି ଆମେ ତାର ସମାଧାନର ବ୍ୟବସ୍ଥା କରିବୁ।
ବର୍ଷା ହେଲେ ଘର ଭିତରକୁ ପାଣି ପଶୁଛି।
ନା, ସେଇଟା ଆକ୍ଚୁଆଲି ସେଇଟା ଦେଖିଲା ପରେ ଜଣାଯିବ କେଉଁ ସାଇଡ଼୍ରେ ଯଦି ଡ୍ରେନେଜ୍ର ବ୍ୟବସ୍ଥା ହେଇପାରିବ। ଲୋକଙ୍କର ସହଯୋଗ ବି ଦରକାର ଡ୍ରେନେଜ୍ ତିଆରି କଲାବେଳକୁ। ତ ସେଇଟା ଦେଖିକିରି ଆମେ ସେଟାକୁ ପଦକ୍ଷେପ ନେବା ଡ୍ରେନ୍ ପାଇଁ।
ସାର୍।
ମୁଁ ଏହି ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ରମେଶ କୁମାର ହଂସ। ମୁଁ 30 ତାରିଖରୁ ଏହି ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ନେଇଛି। ମୁଁ ଆସିଲା ପରେ ଦେଖିଲି ଯେ ଏ ରାସ୍ତାର ଅବସ୍ଥା ଦୟନୀୟ ହେଇଛି। ତ ଏଠିକାର ପ୍ରଶାସନମାନଙ୍କୁ ମୁଁ ନିବେଦନ କରୁଛି ଯେ ଏହି ରାସ୍ତା ପ୍ରତି ଯଦି ଦୃଷ୍ଟି ଦେବେ, ତାହେଲେ ଆମ କୋମଳମତି ଶିଶୁମାନେ ଯିବା ଆସିବାରେ ସୁବିଧା ହେବ ବୋଲି ମୁଁ ନିବେଦନ କରୁଛି।
ଦେଖୁନ୍, ମୁଁ ହେଲେ ସ୍ୱପ୍ନ କୁମାର ଖାନ ଆଚାର୍ଯ୍ୟ। ଏ ରାସ୍ତାରେ ମୋର ଆସିବାଟା ହେଇଗଲା 7 ବର୍ଷ ହେଇଗଲା। ପ୍ରତିବର୍ଷ ଆମେ ପ୍ରଶାସନକେ ଗୁହାରି କରି ଆସୁଛୁ। ଏ ଗଳି ରାସ୍ତାରେ ଆମର କିଛି ହେଲେ 700 ପିଲା ଯିବା ଆସିବା କରୁଛନ୍, ତଥାପି ପଡ଼ାର ଲୋକମାନେ ଯିବା ଆସିବା କରୁଛନ୍। ପ୍ରତିବର୍ଷ ଆମେ ପ୍ରଶାସନକେ ଗୁହାରି କରୁଛୁ ଯେ ରାସ୍ତାରେ କିଛି ମରାମତି କରାଯାଉ। ପ୍ରତିବର୍ଷ ଲେଖିକରି ଦେଉଛୁ, କିଛି ପ୍ରତିଶ୍ରୁତି ମିଳୁଛି ଆର୍ କିଛି କାର୍ଯ୍ୟକାରୀ ନାଇଁ ହେବାର୍। ଯଦ୍ୱାରା ଆମେ ନିଜେ ଶିଶୁମାନଙ୍କର ଯିବା ଆସିବା କରିବା ପାଇଁ କିଛି ମରାମତି କରୁଛୁ। ବର୍ଷା ହେଇଗଲେ ପ୍ରତିବର୍ଷ ଧୋଇ ହେଇଯାଉଛେ ଆଉ ଖାଲ ନାଲ ନର୍ଦ୍ଦମା ହେଇଯାଉଛେ। ପିଲାମାନେ ହେଠି ପଢ଼ୁଛନ୍, ଯିବା ଆସିବାରେ ଖଣ୍ଡିଆ ଖାବରା ହେଉଛନ୍। ତଥାପି ଅଭିଭାବକ ଲେଖିକରି ଦଉଛନ୍, ଏ ପଡ଼ାର ବାସୀ ଲେଖିକରି ଦଉଛନ୍, ତଥାପି ପ୍ରଶାସନର କୌଣସି କର୍ଣ୍ଣପାତ ହେଉନାହିଁ।
ନୂଆପଡ଼ାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.